Welcome back, children, once again to my channel. ମୋ ଚ୍ୟାନେଲକୁ ସ୍ୱାଗତ ଅଛି ପିଲାମାନେ। ତୁମମାନଙ୍କୁ ଅନୁରୋଧ କର୍ମେ, କ୍ଲାସ୍ 9ର ପଠାଣି ସାମନ୍ତ ମୁଁ ନେଇ ଆସିଛି ଛୁଆମାନେ। ରିଏଲି ଭିଡ଼ିଓ ବନେଇ ହେଉନଥିଲା, କାହିଁକି ଏ ହୋଲି ମହୋତ୍ସବ ଚାଲିଛି, ଏପଟେ କୀର୍ତ୍ତନ ମହୋତ୍ସବ ଆମ ଗାଁରେ ଚାଲିଛି। ତେଣୁ ଟିକେ ଏବେ ମାଇକ୍ ବନ୍ଦ ହେଇଛି। ଆଶା କରେ ଡିଷ୍ଟର୍ବାନ୍ସ ଆସିବନି, ନହେଲେ ଦେଖିବେ 10-15 ମିନିଟ୍ ଯେତେ ହେବ ଭିଡ଼ିଓଟା ବନେଇବା। ହେଇଗଲା ଛୁଆମାନେ। ଗୋଟେ ପିଲା ଅନୁରୋଧ କରିଥିଲା, ଗୋଟେ ଝିଅ, ଆଶା କରେ ତା ନାଁ ତ ଏକ୍ଜାକ୍ଟଲି ଯେତେ ଆକାଉଣ୍ଟ ନାମ ଅନୁସାରେ ଜଣାପଡ଼ୁଥିଲା, ସେ ଝିଅଟା ବର୍ଷା ବିଶି ହେଲା। ଆଉ ସେ ଛୁଆ ତାଙ୍କ ଅନୁରୋଧ କ୍ରମେ ମୁଁ ବନାଉଛି ଭିଡ଼ିଓ। ଅନ୍ୟ ପିଲାମାନେ ବି ରିକ୍ୱେଷ୍ଟ କରିଥିଲେ। ଆଉ ମୋର କଥା ରହିବ ଛୁଆମାନେ ଯେ ତୁମମାନେ ମୋ ଭିଡ଼ିଓକୁ କେମିତି ଲାଗିଲା ଲେଖିବ କମେଣ୍ଟରେ, ଆଉ ଭଲ ଲାଗିଲା କି ନ ଲାଗିଲା। ତୁମେ ଲାଇକ୍ କର ବା ସବସ୍କ୍ରାଇବ୍ କର ବା ନ କର, ସେଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କହିଲା ଛୁଆମାନେ ମୋର ଯେ ତୁମେମାନେ ବୁଝିଲ କି ନାହିଁ, ଆଉ କମେଣ୍ଟରେ ଲେଖ ବୁଝିଲ ବା ବୁଝିଲ ନାହିଁ। ବୁଝିଲ ହେଲେ ବି ଲେଖ, ନ ବୁଝିଲ ବି ଲେଖ। ହେଲା ନା ଛୁଆମାନେ? ତୁମର ଶିଖିବା ହେଲା ଇମ୍ପୋର୍ଟାଣ୍ଟ ହେଇଗଲା। ଠିକ୍ ଅଛି, ଆଜିର ଭିଡ଼ିଓ ଆରମ୍ଭ କରିବା ଛୁଆମାନେ। ହେଲା, ଯେତିକି 10-15 ମିନିଟ୍ ଯେତିକି ହେବ ଦେଖିବା, ବନେଇବା, ତୁମ ଯେତିକି ହେଉଛି। ହେଲା, ଠିକ୍ ଅଛି। ଏପଟେ ମୁଁ ଲେଖୁଛି କେତେ କେତେ ଅଛି, 3x minus 2y, 3x minus 2y minus 4 equal to 0। ହେଲା ନା? ଆମେ କାଟିବ ୱାଇର, ସରି ଛୁଆମାନେ, ୱାଇର କାଟିବା। ହେଲା, ମାଇନସ୍ 2y ସମାନ ମୁଁ ଲେଖିପାରିବି, ଇଏ ମାଇନସ୍ 4ଟା କ'ଣ ହେବ ଛୁଆମାନେ? ପ୍ଲସ୍ 4 ହେବ। ଆଉ 3xଟା କ'ଣ ହେବ? ମାଇନସ୍ 3x ହେବ। ହେଇଗଲା ନା? କିନ୍ତୁ ୱାକୁ ଆମେ ମାଇନସ୍ ରଖିପାରିବା ନାହିଁ। ଏନିୱେ ୱାଇ ସମାନ କାଢ଼ି ନିଅ। ୱାଇ ସମାନ କାଢ଼ିବ ହେଲେ ଦୁଇଟା ଗୁଣନ ଅଛି, ଏପଟେ 4 ମାଇନସ୍ 3x Bai 2 ଆସିଥାନ୍ତା। ହେଲା ନା? ମାଇନସ୍ 2 ଆସିଥାନ୍ତା। ଏହାକୁ ସାଇନ୍ ଚେଞ୍ଜ କରିଦେବା। ତୁମେ ସାଇନ୍ ଚେଞ୍ଜ କରିବା ହେଲେ ପ୍ଲସ୍ଟା ମାଇନସ୍ ହେଇଯିବ। ଏଠୁ ମାଇନସ୍ କାଟିଦିଏ, ଏଇ ମାଇନସ୍ 3 ଏକ୍ସଟା କ'ଣ ହେବ ତାହେଲେ? ପ୍ଲସ୍ 3x ହେବ, ଆଉ ପ୍ଲସ୍ 4ଟା ମାଇନସ୍ 4 ହେବ। ବା କେତେ ହେଲା ଛୁଆମାନେ? 2। ଏତିକି ଆସିଲା। ହେଲା ନା? ଇଏ ମାଇନସ୍ 2 ଏଠାରେ ଅଛି, ମାଇନସ୍ ମାଇନସ୍ କ'ଣ ହେବ ତାହେଲେ? କ୍ୟାନସେଲ୍ ହେଇଯିବ। ହେଇଗଲା ନା? ଏବେ କେତେ ରହିଲା ଛୁଆମାନେ ଏଠି? ଏହାକୁ ଆମେ ଲେଖିପାରିବା 3x Bai 2। ମୁଁ ଏଠାରେ ଲେଖିପାରିବି 3x Bai 2। ହେଲା ଛୁଆମାନେ? ବାଇ କେତେ ଲେଖିବି ଏଠି? ମାଇନସ୍ 4 ବାଇ 2, ଏମିତି ଭାଙ୍ଗିକି ଲେଖିପାରିବି। ହେଲା ନା? ଆଚ୍ଛା, ତାହେଲେ ମାଇନସ୍ 4 ବାଇ 2 ଇଏ ଆସିବ, କାଟିଲେ କେତେ ହେଲା? 2। ତାହେଲେ ସିଧା ହେବ ଇଏ ୱାଇର ଭ୍ୟାଲୁ ଆସିବ, କେତେ ଆସିବ? ୱାଇ ସେଟା ଆସିବ ମାଇନସ୍ କେତେ? ମାଇନସ୍ 4 ବାଇ 2 ହେଲେ କେତେ ହେଲା? 2 ହେବ। ମାଇନସ୍ 2, ମାଇନସ୍ 2 ଆନ୍ସର୍ ହେବ। ମାଇନସ୍ 2 କେଉଁଠି ଅଛି ମାନେ? ସେଇଠାରେ ଅଛି। ହେଲା ନା? ତେଣୁ ସି ହେବ, ତାହେଲେ ବି ବି ହେବ ନାହିଁ, ଏ ବି ହେବ ନାହିଁ, ନା କି ଡି ହେବ। ହେଇଗଲା। ଯଦି ବୁଝିପାରିଲନି ଛୁଆମାନେ, ୱାଇର ଭ୍ୟାଲୁ କାଟ। ପ୍ରଥମ ଏକ୍ସ କାଟି ଦେଉଥିଲି, ତୁମେ ଭଲ କରି ୱାଇର କାଟିବ। ହେଇଗଲା। 14 ନମ୍ବର ଦେଖିବା। ଇଏ ବି ପରୀକ୍ଷାରେ ପଡ଼େ, କ୍ଲାସ୍ 10ରେ ବି ପଡ଼େ ଛୁଆମାନେ। ତୁମେ ତ ଆଉ ମାନେ କ'ଣ କ୍ଲାସ୍ 10 ତ ହେଇସାରିଛ ଏକ ପ୍ରକାର, ରାଇଟ୍? ୱାଇ ସମାନ କେତେ? ମାଇନସ୍ 2, ସରଳରେଖାର ସ୍ଲୋପ୍ କ'ଣ ହେବ? ଏବେ ଛୁଆମାନେ ୱାଇ ସମାନ ମାଇନସ୍ 2 କୁହାହେଇଛି, ୟାର ତ ଏମିତିକା ଗ୍ରାଫ୍ ଆସେ ନା। ସପୋଜ ୱାଇ ସମାନ ମାଇନସ୍ ଏଠି ଏପଟେ ଆସିଲା ୱାଇ ସମାନ ମାଇନସ୍ 2, ତାହେଲେ ଇଏ 1 ହେଲା, ଏଠି 2 ଆସିଲା ମାଇନସ୍ 2, ତାହେଲେ ଏକ୍ସ ସମାନ 0 ହେବ, ତେବେ ଇଏ ତ ପାରାଲାଲ ହେବ ନା, ସମାନ୍ତର ହେବ। ହେଲା ନା? ତାହେଲେ ଏକ୍ସ ସମାନ 0 ହେବା ଦରକାର, ଏକ୍ସ ସମାନ 0। ହେଲା ନା? କ୍ଲାସ୍ 10ରେ ଏ କ୍ୱେଶ୍ଚନ୍ ଆସେ। ତାହେଲେ ଡି ହେବ ଏହାର ଆନ୍ସର୍, ବି ହେବ ନାହିଁ, ନା କି ଏ ହେବ, ନା କି ସି ହେବ। ଭଲ ଲାଗିଲା ଛୁଆମାନେ, ସାଙ୍ଗମାନଙ୍କୁ ସେୟାର କରିଦିଅ। ହେଲା ନା? ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, ଆଉ ଭଲ ଲାଗୁନି ଡିସଲାଇକ୍ କରିଦିଅ। ହେଇଗଲା ଛୁଆମାନେ? ତୁମ ସାଙ୍ଗମାନଙ୍କୁ ସେୟାର କରିବ ବୋଲେ ସେମାନେ ବି ଶିଖିବେ ଛୁଆମାନେ। ହେଇଗଲା। 15 ନମ୍ବର କ୍ୱେଶ୍ଚନ୍ ଦେଖିବା। ଇଏ ବି ଟିକେ ଛୁଆମାନେ ପଠାଣି ସାମନ୍ତ ପୂର୍ବ ଆଗ କାଳରେ ମାନେ ଏଇଭଳିଆ ପଠାଣି ସାମନ୍ତ କ୍ୱେଶ୍ଚନ୍ ଦିଆହେଉଥିଲା ଖଡ଼ା କରିକି। ୟାକୁ କରିବା କେମିତି ଦେଖ ଛୁଆମାନେ। TN ବାଲା ପାଠ ତୁମକୁ ସମାନ୍ତର ପ୍ରଗତି ପାଠ କ୍ଲାସ୍ 10ର ତୁମକୁ ଜାଣିବାକୁ ହେବ, ନହେଲେ ଇଏକୁ ବୁଝିପାରିବ ନାହିଁ। ତ ତା ପାଇଁ ମୁଁ ଚେଷ୍ଟା କରିବି ସରଳରେ ବୁଝେଇବା ପାଇଁ। ହେଲା, 15 ନମ୍ବର କ'ଣ ଲେଖା ହେଇଛି ମାନେ 1 minus 2 plus 3 minus 4 plus 5 minus dot dot ଯିବ ଏନ୍ ପର୍ଯ୍ୟନ୍ତ, ଏନ୍ ମାଇନସ୍ 2 ଦେଖିଏ ମାଇନସ୍ ଏନ୍ ମାଇନସ୍ 1 ଆଉ ପ୍ଲସ୍ ଏନ୍ ପର୍ଯ୍ୟନ୍ତ, ଏମିତି ଲେଖା ହେଇଛି।
ଏହାକୁ ଆମେ ସରଳତାର ସହିତ କରିବା। ଆଉ ସରଳତାର ସହିତ କରିବା ପାଇଁ ଛୁଆମାନେ ମନ ଦେଇ ଶୁଣିବାକୁ ହେବ। ଯଦି ବୁଝିପାରିବନି, କମେଣ୍ଟରେ ଲେଖିଦେବ, ସାର୍ ବୁଝିହେଲା ନାହିଁ, ମୁଁ ଚେଷ୍ଟା କରିବି ଆଉ ଥରେ ଲେଖିବା ପାଇଁ, ବୁଝିବା ପାଇଁ ଆଉ ଗୋଟେ ଭିଡ଼ିଓରେ। ଆରମ୍ଭ କରିବା ଛୁଆମାନେ। ଏଠି ଦେଖିକି ଜାଣିପାରୁଛ, ପ୍ରତ୍ୟେକ ଦୁଇଟାର -1ର ପାଠ ଆସୁଛି। ତାହେଲେ -1 -2 ହେଲେ କେତେ? -1। 3 -4 ହେଲେ ବି -1, 5 -6 ହେଲେ ବି -1। ଏଠାର ୟାର ତ ଏହା ହେଲା -1 କା ଅନଲିମିଟେଡ଼ ଏନ୍ ପର୍ଯ୍ୟନ୍ତ ଆସିବ, ଏହା ମୁଁ ଜାଣିପାରିଲି। ତାପରେ n/2 ଅଛି ଆଉ n -1 ଅଛି, ହେଲା ନା? ଆଉ ଲାଷ୍ଟରେ ଏନ୍ ଅଛି। ତାହେଲେ ମୁଁ ଏହାକୁ ଭାଙ୍ଗିବା ପାଇଁ ମୁଁ ଏମିତି ଲେଖିପାରିବି ଛୁଆମାନେ। ଆଉ ୟାର ସମାନ ଦେଇଛି କେତେ? ୟାର ସମାନ ଦେଇଛି 2021, 2021 ଦିଆହେଇଛି, ହେଲା ନା? ଏବେ ଆମର ମୁଁ ଏସ୍ଏନ୍ଟା କାଟିଦିଏ। ଇଏ ହେଲା ଛୁଆମାନେ 15 ନମ୍ବର, ୟାକୁ କରିବା ଥରେ। ପ୍ରଶ୍ନ ସେଇଆ ଯେ 1 -2 plus 3 -4 plus 5 -6 dot dot କରି n -2 ଦେଇ n -1 plus n ପର୍ଯ୍ୟନ୍ତ ଦିଆହେଇଛି। ହେଇଗଲା ଛୁଆମାନେ। ଏମ୍କୁ ଦେଖିବା ହେଲେ 1 2 ଯେଉଁ ମାନେ -1, 3ରୁ 4 ଯିବାର ମାନେ -1, ଏମାନେ ସବୁ -1 ଡଟ୍ ଡଟ୍ ଏନ୍ ପର୍ଯ୍ୟନ୍ତ ଯିବେ, ଏତିକି ସଂଖ୍ୟା ହେବ। ଆଉ ଏମାନଙ୍କ ଯଦି ନିର୍ଣ୍ଣୟ କରିବା ଛୁଆମାନେ, ସାଇଁତିରିଶ ହେଲା ପରେ ଇଏ -1ଟା କ'ଣ +1 ହେବ, 2ରୁ 1 ଗଲେ 1, ତାହେଲେ n -1 ଆସୁଛି, ହେଲା ନା? ଏତିକିଟା n -1/2 ସମସ୍ତେ କାଢ଼ିବା ହେଲେ ଏମାନେ କେତେ ଆସିଲେ? ଏ ସମସ୍ତେ ମାଇନସ୍ ଏନ୍ ପର୍ଯ୍ୟନ୍ତ -1 ଆସିଲେ, -1 କେତେ ଅସଂଖ୍ୟ କେତେ ଏତିକି ସଂଖ୍ୟକ ଏଠି ଯେତେ ଆସିବ। ତାହେଲେ ମୁଁ ଏବେ ମୁଁ ଆରାମସେ ଲେଖିପାରିବି ଛୁଆମାନେ, n -1 into ମୁଁ ଲେଖିପାରିବି କେତେ? -1, ହେଲା ନା? ଆଉ ପ୍ଲସ୍ ଏଟା କେତେ ଅଛି? ଏଠାରେ ଏନ୍ ଅଛି। ଏଇଟା କେତେ ଆସିଲା? n -1, n -1/2 ଆସିଲା। ଆଉ ଏଠି -1, ଏଇଗାର ସବୁ -1 ଆସିଲା, ଏନ୍ ସଂଖ୍ୟକ ଆସିଲା। ତେଣୁ ଏତିକି n -1/2 ସଂଖ୍ୟକ -1 ଆସିଲା, ହେଲା ଛୁଆମାନେ? ଏଥିପାଇଁ n -1/2 ଲେଖିଲି। ଆଉ ଇଏ କେତେ ଆସିଲା? ଏନ୍, ଇଏ ଲେଖିଲି ଏନ୍ ସମାନ କେତେ ହେଲା? 20,021, 20,021 ଲେଖିଲି, ହେଲା ନା? ସେ 2021, ସରି, 2021, 2021, ସରି, ହେଲା ନା? ଏବେ ଗୁଣ କରିଦେବା ଛୁଆମାନେ। ଏମାନଙ୍କୁ ଯଦି ଆମେ ଗୁଣ କରିଦେବା କେତେ ଆସିବ ଛୁଆମାନେ? ଇଏ ମାଇନସ୍ରେ ଗୁଣ ହେବ ମାନେ ସାଇନ୍ ଚେଞ୍ଜ ହେବ, ୟାର ତ ଏହା ହେଲା ପ୍ଲସ୍ଟା ମାଇନସ୍ ହେବ। ତାହେଲେ ମୁଁ ଆରାମସେ ଲେଖିବି 1 ମାଇନସ୍ n/2, ହେଲା ନା? ଏଠି ପ୍ଲସ୍ ଲେଖିବି ମୁଁ ଏନ୍ ସମାନ ଆସିବ କେତେ? କେତେ? 2021 ଲେଖିଦିଅ। ଏବେ ଏମାନଙ୍କୁ ଯଦି ଆମେ ଲସାଗୁ ନେଇ ମିଶାଇବୁ ତାହେଲେ ହର କେତେ ହେବ? 2 ହିଁ ହର ହେବ ବା ଲସାଗୁ ସରି। ତାହେଲେ ଇଏ ୟା ସହିତ ଗୁଣ ହେବ, ତାହେଲେ 1 ମାଇନସ୍ ଏନ୍ ହେବ ଦେଇ 2 ଗୁଣନ ଏନ୍ କେତେ ହେଲା? 2n plus 2n ଆସିଲା, ପ୍ଲସ୍ 2n ଆସିଲା। ଏଠାରେ ଲେଖି ମୁଁ 2021 ଲେଖିବି, ହେଲା ଛୁଆମାନେ? ଏବେ 2nରୁ ଏନ୍ ଗଲେ କେତେ ହେବ? ମାଇନସ୍ ଏନ୍, ତାହେଲେ ପ୍ଲସ୍ ଏନ୍ ହେବ, ହେଲା? ତାହେଲେ ମୁଁ ଲେଖିପାରିବି କେତେ ଛୁଆମାନେ ଏଠି? 1 plus n, 1 plus n by 2 ସମାନ ମୁଁ ଲେଖିବି କେତେ? 2021, ହେଲା ନା? ଖାଲି 1 ପ୍ଲସ୍ ଏନ୍ ସମାନ କେତେ ହେବ ତାହେଲେ ଛୁଆମାନେ? କେତେ ହେବ ତାହେଲେ? ୟା ସହିତ କେତେ ହେବ? 2, 2 ଗୁଣନ ହେବ। ତାହେଲେ 2021 ଗୁଣନ 2, ହେଲା ନା? ତାହେଲେ 1 ପ୍ଲସ୍ ଏନ୍ ସମାନ କେତେ ହେଲା? ଇଏ 2021ରେ 2 ଗୁଣ କଲେ କେତେ ହେଲା? 4042, 4042। ଆଉ ଖାଲି ଏନ୍ ସମାନ କେତେ ହେବ ଛୁଆମାନେ? ଆଉ ଖାଲି ଏନ୍ ସମାନ ଆମେ କାଢ଼ିବୁ ହେଲେ ଆସିବ କେତେ? 4042, 22ରେ ଆସି ବିୟୋଗ ହେବ କେତେ? ଇଏ 1, କେତେ ହେଲା? 4041, 4041 ହେବ ଆନ୍ସର୍। ଆଉ ଇଏ କେଉଁଠି ଅଛି ମାନେ? ଇଏ ଅଛି ବିରେ, ହେଲା ନା? ତାହେଲେ ଏ ବି ହେବ ନାହିଁ, ନା କି ସି ହେବ, ନା କି ଡି। ଯଦି ବୁଝିପାରିଲନି କମେଣ୍ଟରେ ଲେଖିଦେବ, ହେଲା ଛୁଆମାନେ? ଆଉ ବୁଝିପାରିଲ ହେଲେ ବି ଲେଖ, ସାର୍ ବୁଝିହେଲା, ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। 16 ନମ୍ବର 25 ଦେଖି ଏଇଭଳିଆ କ୍ୱେଶ୍ଚନ୍ ଆସେ, ଆଗ କାହାର ବି ଏଇଭଳିଆ ପ୍ରଶ୍ନ ଆସେ। 25ର କ୍ରମ ଗୁଣିତକ ସଂଖ୍ୟାଟି ଶେଷ କେତୋଟି ଶୂନ ଆସିବ, ଏଇଭଳିଆ ଲେଖା ହେଇଛି। କ୍ରମ ଗୁଣିତକ ମାନେ ଏମିତି କେତେ ହେଲେ ଏମିତି ମୁଁ ଲେଖିଥାନ୍ତି, ତାହେଲେ 25 ହେଇଥାନ୍ତା ଗୁଣନ 24, ଏମିତି କ୍ରମ ଗୁଣିତକ 24 ଆସିଥାନ୍ତା, ତାପରେ 23 ଆସିଥାନ୍ତା, ହେଲା ନା? ଡଟ୍ ଡଟ୍ କେତେ ହେଇଥାନ୍ତା? 1 ପର୍ଯ୍ୟନ୍ତ ଆସିଥାନ୍ତା, ଗୁଣନ 1 ପର୍ଯ୍ୟନ୍ତ ଆସିଥାନ୍ତା। ଏବେ ଶୂନ ବାଲା ପାଠକ ଆକାରରେ ଦେଖିବା ଗୋଟେ ଗୋଟେ। 25ରେ ତ କେତେ ହେଲା? ପ୍ରଥମ କେତେ ଅଛି ନା? 25 ଗୁଣନ ଏଠି ଆମେ 4 ଲେଖିଥାନ୍ତେ। 25 ଚଉ କେତେ ହେଲା? 100 ଗୋଟେ ଆସିଲା। 100 ମାନେ ଏଠି 2ଟା ଶୂନ ଆସିଲା, ଏଠି 2ଟା ଆସିଲା, ହେଇଗଲା ନା? ତାପରେ ନେକ୍ସଟ ହେଲା 22। ତାପରେ 22 ଧରିବା, 22 ଗୁଣନ 5, 22 55 ଗୋଟେ 100, 100 ବେଲା ଦେଖ ନା, 22 55 ହେଲେ 110 ଆସିଗଲା ନା? ଇଏ 110 ଆସିଲା, ହେଲା, ଇଏ ଏଠି ଗୋଟିଏ ଆସିଲା। ତାପରେ 22, 22 ଚାଲିଗଲା। ଏବେ 20, 20ରେ ଶୂନ ବାଲା ଆସିବ ଅଛି, 10 ପଡ଼ିଲା। 20 ଗୁଣ ଏବେ 5 ପଡ଼ିଲା 10, 20 55 100, 200, ଏଠି ଗୋଟେ, ଏଠି ଦୁଇଟା ଶୂନ ଆସିଗଲା, ହେଲା, ଇଏ ଶୂନ ବାଲା ଆସିଗଲା। 20 ପରେ ଆଉ ଗୋଟେ କେତେ? 15 ଗୋଟେ, 15, 15ରେ ଏବେ ଆମେ 15 କେତେ ନେବୁ? 15 ଗୁଣ 2 ଏଠି ଗୋଟେ ଆସୁଛି, 15 ଗୁଣ 2 30, ଇଏ ଆସିଲା। କେତେଟା ଶୂନ ଆସିଲା ତାହେଲେ? ଇଏ ଆସିଲା 2ଟା, ଇଏ ଗୋଟେ 3ଟା, ଏ 3 2 5, 1 6ଟା, କେତେ ହେଲା? 6। 6ଟା ଶୂନ ତୁମର ଆସିବ ଛୁଆମାନେ, ହେଲା ନା? 6। ତାହେଲେ ଇଏ ଆନ୍ସର୍ ହେବ 6 ଇଏ। ତାହେଲେ ଏ ବି ହେବ ନାହିଁ, ନା କି ବି ହେବ, ନା କି ଡି। ହେଇଗଲା। 17 ନମ୍ବର ପ୍ରଶ୍ନ,